ଆପଣଙ୍କ ପାଖରେ କୌଣସି ବି ସିମ୍ ଅଛି, ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ଜିଓ ହଉ କିମ୍ବା କୌଣସି ବି ସିମ୍ ଅଛି ଆପଣଙ୍କ ପାଖରେ, ଯଦି ଆପଣ 999 ଟଙ୍କା ପକାଉଛନ୍ତି, ତାହେଲେ ଆପଣଙ୍କ ଅନଲିମିଟେଡ଼୍ କଲ୍ ପ୍ଲସ୍ ଆପଣ ଗୋଟେ ବର୍ଷ ଯାଏଁ ପୁରାପୁରି ମାଗଣା, ମାନେ ମାଗଣା ଇଣ୍ଟରନେଟ୍ ଡେଲି 2 ଜିବି ପାଇପାରିବେ, ପ୍ଲସ୍ ଅନଲିମିଟେଡ଼୍ କଲ୍ ଆପଣ ପାଇପାରିବେ, ଯେଉଁଟାକି 249 ଟଙ୍କା ପ୍ୟାକ୍କୁ ଆପଣଙ୍କର ଟୋଟାଲି ଖର୍ଚ୍ଚ ହେବ। କେତେ ଖର୍ଚ୍ଚ ମୁଁ ଆପଣଙ୍କୁ ଦେଖାଉଛି। ଖର୍ଚ୍ଚ ହେବ ଆପଣଙ୍କର ଟୋଟାଲି 2988 ଟଙ୍କା, କିନ୍ତୁ ଆପଣଙ୍କୁ ପଡ଼ିଯିବ ସେଇଟା 999 ଟଙ୍କା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଗୋଟେ ଲାଇକ୍ କିମ୍ବା କମେଣ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ କରିବେ। ତାପରେ ଆପଣଙ୍କୁ ନିହାତି ଗୋଟେ ଭିଡ଼ିଓକୁ ସେୟାର କରିଦେବେ, କାରଣ ଆପଣ 999 ଟଙ୍କାରେ ବହୁତ କିଛି ପାଇବାକୁ ଯାଉଛନ୍ତି। ଆଉ ବହୁତ ଜଣ ଭିଡ଼ିଓ ନ ଦେଖି ଫେକ୍, କିଛି ବି ବୁଝନ୍ତିନି, ସେମାନେ କିଛି ବି ବୁଝନ୍ତିନି, ଫେକ୍ କହିଦେବେ ସେମାନେ। ସେଇ କଥା ମୋତେ ବହୁତ ଦୁଃଖ ଲାଗେ। ତ ଆଜି ଗୋଟେ କନକ ନ୍ୟୁଜ୍ର ଗୋଟେ ଭିଡ଼ିଓ ଦେଖିଲି, ଯେଉଁ ଭିଡ଼ିଓକୁ ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ସେୟାର କରିବି, କୌଣସି ପାର୍ଟରେ ଗୋଟେ ସେୟାର କରିଦେବି କିମ୍ବା ଭିଡ଼ିଓ ଆଗରୁ ମଧ୍ୟ ସେୟାର କରିଦେବି, ଯେ ଲୋକମାନେ ବର୍ତ୍ତମାନ ଗୋଟେ ଜାଲରେ ପଡ଼ୁଛନ୍ତି, ଯେଉଁଟାକି 999 ଟଙ୍କିଆ ରିଚାର୍ଜ, 1250 ଟଙ୍କା ରିଚାର୍ଜ। ଆପଣ କେବେ ନା କେବେ ଶୁଣିଥିବେ। ଆଉ 100% ସିଓର ଆପଣଙ୍କ ମଧ୍ୟରୁ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ତା ଭିତରେ କିଛି ଜଣ ସେ ରିଚାର୍ଜ ଅଲରେଡ଼ି କରିଥିବେ, ଆଉ 2-3 ମାସ ଆପଣଙ୍କୁ ଫ୍ରିରେ ରିଚାର୍ଜ ମଧ୍ୟ ମିଳିସାରିବନି, ଯେ 1250 ଟଙ୍କା ଦେଇକି ରେଜିଷ୍ଟ୍ରେସନ୍ କର କିମ୍ବା 999 ଟଙ୍କା ଦେଇକି ରେଜିଷ୍ଟ୍ରେସନ୍ କର, ବର୍ଷକୁ ଆପଣଙ୍କୁ ରିଚାର୍ଜ ମାସକୁ ମାସ ଦେଇ ଦିଆଯିବ। 249 ଟଙ୍କା ପ୍ଲାନ୍ କିମ୍ବା କୌଣସି ପ୍ଲାନ୍ 2 ଜିବି କିମ୍ବା ଆପଣଙ୍କୁ ଫ୍ରି ଇଣ୍ଟରନେଟ୍, ଯେଉଁ ଭଳିଆ ପ୍ଲାନ୍ ହିସାବରେ ଆପଣଙ୍କୁ ପଇସା ଦିଆହେବ। ତ କେବେ ଚିନ୍ତା କରିଛନ୍ତି ଆପଣ 3000 ଟଙ୍କାକୁ ମାନେ 1000 ଟଙ୍କାରେ କେମିତି ଦେଉଛନ୍ତି? ତ ଫାଷ୍ଟ କଥା ହେଉଛି, ବହୁତ କମ୍ପାନୀ ଅଛନ୍ତି, ଯେମିତିକି ଆମାଜନ୍ ହେଉ କିମ୍ବା ପେଟିଏମ୍ ହେଉ, ସେମାନେ କ'ଣ କରନ୍ତି, କିଛି କ୍ୟାସବ୍ୟାକ୍ ଦିଅନ୍ତି ଆପଣଙ୍କୁ, କିଛିଟା କମିଶନ୍ ରଖନ୍ତି ଆଉ ଆପଣଙ୍କୁ କ୍ୟାସବ୍ୟାକ୍ ଦିଅନ୍ତି ଆଉ କିଛି ଫ୍ରି ପଇସା ମଧ୍ୟ ଦିଅନ୍ତି। ଆଉ ଏସ୍ବିଆଇର ବହୁତ, ଏସ୍ବିଆଇ ଥ୍ରୋରେ ମଧ୍ୟ ବହୁତ ୱେବସାଇଟ୍ ରେଜିଷ୍ଟ୍ରେସନ୍ ହେଇଛନ୍ତି, ଯେଉଁମାନେ କିଛି କିଛି କମିଶନ୍ ଦିଅନ୍ତି। ତ ସେଇଭଳିଆ ମଧ୍ୟ ସେମାନେ କରିଥାନ୍ତି। କିନ୍ତୁ ଏଭଳିଆ କିଛି କମ୍ପାନୀଙ୍କ ନାଁ ଫ୍ରଡ଼୍ ଆସିଛି, ଯେଉଁମାନେ ଲୋକଙ୍କ ପାଖରୁ ନେଇଛନ୍ତି 1250 ଟଙ୍କା କିମ୍ବା 999 ଟଙ୍କା, ନେଇକି ମାତ୍ର 2-3 ମାସ ରିଚାର୍ଜ କରିଛନ୍ତି, ତାପରେ ସେ କମ୍ପାନୀ ଧୁଆ ହେଇଯାଇଛି। ଆଉ ଯେତେବେଳେ ପଚାରୁଛନ୍ତି ଯେ, ତ ବାରମ୍ବାର କହୁଛି, ଏକଥା ମୁଁ କହୁନି, ମୁଁ ଆଜି କନକ ନ୍ୟୁଜ୍ରେ ଗୋଟେ ଦେଖିଲି, ଆପଣଙ୍କ ସହିତ ସେୟାର କଲି। ଆଉ ସେ ଭିଡ଼ିଓ ମୁଁ ନିଜ ମୋବାଇଲରେ ରେକର୍ଡ଼ିଂ କରିକି ମୋ ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମରେ ଛାଡ଼ି ଦେଇଥିଲି, କାରଣ ୟୁଟ୍ୟୁବରେ ବୋଧେ ଲଗେଇଲେ କନକ ନ୍ୟୁଜ୍ ଷ୍ଟ୍ରାଇକ୍ ମାରିପାରେ କିମ୍ବା କପିରାଇଟ୍ ଦେଇପାରେ, ସେ କଥା ମୁଁ ଜାଣିନି। ତ ଏଇ ଭିଡ଼ିଓଟା ଦେଖିପାରୁଥିବେ, ବର୍ଷକ ଭିତରେ ଅନଲିମିଟେଡ଼ କଲ୍ ପାଇଁ ଆପଣଙ୍କୁ 999 ରିଚାର୍ଜ କରିବା ପାଇଁ ପଡ଼ିବ। ସେଇ ରିଚାର୍ଜ ଆଳରେ କେତେ ଲୋକ, ମୁଁ ଟିକେ ସାଉଣ୍ଡ କମେଇ ଦେଉଛି, ମାନେ କେତେ ଲୋକ ଫସିକି କେମିତି ଠିଆ ହେଇଛନ୍ତି। ତ ସେମାନଙ୍କର କ'ଣ ହେଇଛି, ସେମାନେ 900, ବହୁତ ଲୋକ ଅଛନ୍ତି, ବହୁତ କମ୍ପାନୀ ଅଛି, ବହୁତ ପିଲାଙ୍କର ବହୁତ ମାସ ଯାଏଁ ରିଚାର୍ଜ କରିଦେଇଛି ଅଲରେଡ଼ି, କାହା କାହାର 7 ମାସ ଯାଏଁ ରିଚାର୍ଜ ମଧ୍ୟ ହେଇଯାଇଛି। ତଥାପି ଏବେ ଗୋଟେ ବହୁତ ବଡ଼ ସଂସ୍ଥା ମାନେ ଏମିତି ଠକଉଛି ଲୋକଙ୍କୁ, ମାତ୍ର 999 ଟଙ୍କା ନେଇକି ବର୍ଷକର ରିଚାର୍ଜ ଦେବ କହିକି। ଦେଖିବା ତ ଲୋକମାନେ କେମିତି ଧାଡ଼ି ଲଗେଇକି ଠିଆ ହେଇଛନ୍ତି ଯେ ସେ ରିଚାର୍ଜ ପାଇବା ପାଇଁ ନୁହଁ, ପୋଲିସ ସହିତ କମ୍ପ୍ଲେନ୍ କରିବେ। ପ୍ଲସ୍ ଏମାନଙ୍କୁ ଯେତେବେଳେ କହିଲେ ଯେ ସେମାନେ ତ ବର୍ଷିକିଆ ପ୍ଲାନ୍ ନେଇନେଇଥିଲେ ନା, ତ ସେମାନେ ବର୍ଷିକିଆ ପ୍ଲାନ୍ ନେଇନେଇଥିଲେ କମ୍ପାନୀ ପାଖରୁ ଯେ 999 ଟଙ୍କା ଆଗୁଆ ଦେଇଦିଅ, ତୁମକୁ ମାସକୁ ମାସ ମାସକୁ ମାସ ରିଚାର୍ଜ କରିଦିଆଯିବ ଫ୍ରିରେ। ଆଉ ସେମାନଙ୍କୁ ଯେତେବେଳେ ମାସେ 2 ମାସ ରିଚାର୍ଜ ପରେ ଆଉ ରିଚାର୍ଜ ହେଲାନି, ସେମାନେ ସେ କମ୍ପାନୀ ସହିତ କଲ୍ କରିକି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେ। ତାପରେ କମ୍ପାନୀ ବାଲା କହିଲେ ଆମର ସର୍ଭର ଡାଉନ୍ ଅଛି, ସର୍ଭର ବ୍ୟସ୍ତ ଅଛି ଆଉ ସର୍ଭରରେ ବହୁତ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ରିଚାର୍ଜ ହେଇଯିବ। କିନ୍ତୁ ଏମିତି କହିକି ମାସେ ଦେଢ଼ ମାସ ମଧ୍ୟ ଗଡ଼େଇ ଦେଇ ସାରିଲେଣି। ଲୋକମାନେ ବିକଳ ହେଇକି ଲାଷ୍ଟରେ ତ ସେମାନେ ତ ଆଗୁଆ 999 ଟଙ୍କା ସେଠି ରିଚାର୍ଜ କରିଦେଇଥିବେ। କରିଦେଇ ସାରିଲା ପରେ ତାଙ୍କର ବାଲାନ୍ସ ସରିଥିବ, କଲ୍ କରିବା ପାଇଁ ବି ପଇସା ନଥିବ, ଆଉ ଡରୁଥିବେ ଅଲଗା ଆଡ଼ୁ ରିଚାର୍ଜ କଲେ ପୁଣି ହାତରୁ ପଇସା ଯିବ। ଆଉ ସେ କମ୍ପାନୀ ସହିତ ଯେତେବେଳେ କଣ୍ଟାକ୍ଟ କରୁଥିବେ କିମ୍ବା କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିବେ, ସେ କମ୍ପାନୀ ସର୍ଭର ନାଁରେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଏମାନଙ୍କର ଆଉ ରିଚାର୍ଜ କରୁନି। ଆରେ ଭାଇ, ତୁମେ ଏତେ ଶସ୍ତାରେ କାହିଁକି ହୀନସ୍ତା ହେଉଛ? ଯେଉଁମାନେ ବି ରିଚାର୍ଜ କରିଛ ବା ରିଚାର୍ଜ ପାଇଛ, କିଛି ପିଲା ନିହାତି 100% ରିଚାର୍ଜ କରିକି ମାନେ ପଇସା ଦେଇକି ସେ କମ୍ପାନୀ ବାଲାଙ୍କୁ ଆଉ ରିଚାର୍ଜ ପଇସା ପାଇନଥିବେ, ଆଉ ସେମାନେ ଡରିକି ମଧ୍ୟ କହୁନଥିବେ ଯେ ମୋ ରିଚାର୍ଜ ହେଉନି, ସାଙ୍ଗସାଥିମାନଙ୍କ ପାଖରେ ଅପମାନ ହେଇଯିବେ। କିନ୍ତୁ ଏ ଲୋକମାନେ କ'ଣ ଆଗକୁ ଆସିଛନ୍ତି, ଏଭଳିଆ ଗୋଟେ ନୁହଁ, ଦୁଇଟା ନୁହଁ, ମାନେ 50,000 50,000 ଲୋକ, 50-60 ହଜାର ଲୋକ ଏସବୁ ଠକାମିରେ ପଡ଼ିଯାଇଛନ୍ତି ଅଲରେଡ଼ି। ତ ଚିନ୍ତା କରନ୍ତୁ, ସେ କମ୍ପାନୀ ଏତେ ପଇସା କେଉଁଠୁ ଆଣିବ ଯେ ଆପଣଙ୍କୁ 999 ଟଙ୍କାରେ 3000 ଟଙ୍କିଆ ପ୍ଲାନ୍ଟାକୁ ଫ୍ରିରେ ଦେଇଦେବ? କେଉଁଠୁ ଆଣିବ ଏତେ ପଇସା ସେ? କେଉଁଠୁ ଆଣିବ? କ'ଣ ତା ବାପା ଅମ୍ବାନୀ ଅଛି ନା ଅଲଗା ଅଲଗା ଆଡ଼େ ତା ବାପା ଚାଷ ଲଗେଇଛି ଯେ ଲବଙ୍ଗ ଜାହାଜ ଚାଲିଥିବ କିମ୍ବା ତାଙ୍କର ମୁକୁତା ଜାହାଜ ଚାଲିଥିବ, ସେମାନେ ନିଜ ହାତରୁ ପଇସା ଆଣିକି ରିଚାର୍ଜ କରିବେ? ତ ଏଇଭଳିଆ ଯିଏ ବି ସାଙ୍ଗସାଥି ଆପଣଙ୍କୁ କହୁଛନ୍ତି ଯେ ମୋ ରିଚାର୍ଜ କରିଛି, ମୋର ଅଲରେଡ଼ି ଚାଲିଛି, ତୁ ବି ମୋ ଅଣ୍ଡରରେ କରିଦେ, ଭାଇ ତାଙ୍କୁ ଜୁହାର ହେବେ, ଫୁଲମାଳ ଗୋଟେ ଦେବେ, କହିବେ ଭାଇ ଦୂରେଇକି ରହ, ମୋର ଫ୍ରି ଜିନିଷ ଦରକାର ନାହିଁ। ତ ଭିଡ଼ିଓ ଭଲ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ପ୍ରାୟ ସେୟାର କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟା ଦେଖିବାର ଅଛି, ମୁଁ କନକ ନ୍ୟୁଜ୍ରୁ ଉଠେଇଥିଲି, ତାହେଲେ ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଦେଖିଦେବ, କାରଣ ମୁଁ ରିସ୍କ ନେବା ପାଇଁ ଚାହୁଁନି। ଏ ଭିଡ଼ିଓ ଯଦି ପକେଇବି ଭାଇରାଲ୍ ହେଇଯିବ, ପ୍ଲସ୍ କନକ ନ୍ୟୁଜ୍ର ଗୋଟେ କ୍ଲିପ୍ ମଧ୍ୟ ଅଛି ଆ ଭିତରେ। କନକ ନ୍ୟୁଜ୍ କେତେବେଳେ ଷ୍ଟ୍ରାଇକ୍ ମାରିଦେବ, ମୋର କାହାରି ଉପରେ ଭରସା ନାହିଁ। ତ ରହୁଛି, ଜୟ ଜଗନ୍ନାଥ।